ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ଟିକେ ଆନାଉନ୍ସ କରିଦେଲି, ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ପଛରେ କିଏ ବସିଛନ୍ତି। ହ୍ୟାଲୋ।
ଇଏ କିଏ?
ବହୁତ ଦିନ ପରେ ଆପଣମାନେ ପ୍ରଶ୍ନ ପଚାରନ୍ତି, କାହିଁକି କ'ଣ କ୍ୟାପ୍ ଲଗାଉଛନ୍ତି, କ୍ୟାପ୍ ଲଗାଉଛନ୍ତି।
ହନୁ ଭାଇର ଏଇଠୁ ଜଷ୍ଟ ଏଇଠୁ ଏତିକି ଚୁଟି ତାର ଆସ୍ତେ ଆସ୍ତେ ଏଇଟା ଉପୁଡ଼ି ଯାଉଥିଲା ଯେତେବେଳେ ସେ କର୍ଣ୍ଣାଟକରେ ଜବ୍
ମତେ ପୁରା ଏମିତି ନୂଆ, ମୁଁ ବି ଘରେ ଆସିଲେ ବି କ୍ୟାପ୍ ଲଗାଇ ଦିଏ। ଘରେ ଏମିତି ସମସ୍ତେ ମତେ ଦେଖିଲେ ଘରେ କହୁଛନ୍ତି, ଆରେ ବା, ସମସ୍ତେ ଗଦା ହେଇଗଲେଣି ମତେ ଘେରି। ମାନେ ସମସ୍ତେ ଆସି ଚୁଟିରେ ଟିକେ ହାତ ମାରିଦିଏ, ଚୁଟିରେ କିଏ ଏମିତି ଟିକେ କରିଦିଏ, କହିବେ, ଯାହା ହଉ ପୁରା ବଢିଆ ଦେଖା ହଉଛି, ବଢିଆ ଲାଗୁଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ବହୁତ ଦିନ ପରେ ମୋତେ ବି ଆପଣମାନେ ଦେଖିଲେ, ମୁଁ ବି ଆପଣମାନଙ୍କୁ ଦେଖୁଛି। ତ ମାନେ ଅତି କମ୍ ନୁହଁ, ଅତି ବେଶୀ ନୁହଁ, କିଛିଟା ଦିନ ଘରେ ମୁଁ ରହିଗଲି। କାରଣ ଆପଣମାନେ ଜାଣିଛନ୍ତି, ହନୁର ବାହାଘର ପାଇଁ ତ ମାନେ ପ୍ରିପାରେସନ୍ ଚାଲିଛି। ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ଏମିତି ହେବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଆଜି ମୁଁ ଯାଉଛି, ମାନେ ଘରୁ ଯାଉଛି, ମାନେ ଗାଁରୁ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଯିବିନି, ଭୁବନେଶ୍ୱର ଯିବା ପାଇଁ ଡେରି ହେବ, ସନ୍ଧ୍ୟା ହେଇପାରେ। ତ କେଉଁ ଜାଗାକୁ ଯାଉଛି, କେଉଁ ପ୍ରସିଦ୍ଧ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି, ଆଉ ସେଇଟା ଆପଣମାନେ ନିଶ୍ଚୟ ଜାଣିବେ। ଆମର ପ୍ରତ୍ୟେକଟି କଥା, ଘରର ସବୁ ସଦସ୍ୟ କଥା ଆମେ ଆପଣମାନଙ୍କ ପାଖରେ ସବୁ ଜାଗା ଭେଟି ଦେଉଛୁ। ତ ଏମିତି ବି ଯେପର୍ଯ୍ୟନ୍ତ ଆମ ଦେହରେ ରକ୍ତ ଶରୀର ଅଛି, ସେମିତି ଆପଣମାନଙ୍କ ପାଖରେ ଆମେ ଥିବୁ। ତ ଆପଣମାନଙ୍କର ଆମେ ଗୋଟେ ପରିବାର, ଆପଣମାନେ ଆମର ବି ପରିବାର। ତ ଆଜି ହେଉଛି ନୂଆ ରୂପ, ନୂଆ ଢଙ୍ଗ, ନୂଆ ଚାଲି, ନୂଆ ହସ, ନୂଆ ରୂପରେ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ଟିକେ ଆନାଉନ୍ସ କରିଦେଲି, ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ପଛରେ କିଏ ବସିଛନ୍ତି। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣମାନଙ୍କର ପ୍ରିୟର ହନୁ ଭାଇ। ଆଉ ଚୁଟିଟା କେମିତି ଲାଗୁଛି?
ବହୁତ ଦିନ ପରେ ଆପଣମାନେ ପ୍ରଶ୍ନ ପଚାରନ୍ତି, କାହିଁକି କ'ଣ କ୍ୟାପ୍ ଲଗାଉଛନ୍ତି, କ୍ୟାପ୍ ଲଗାଉଛନ୍ତି। ସମସ୍ତଙ୍କ ପାଇଁ କିଏ ଖୁସିରେ କୁହନ୍ତି, କିଏ ବି ମାନେ କେଉଁ ମାନେ ଉଦ୍ଦେଶ୍ୟରେ କୁହନ୍ତି, ସେଇଟା ଆମେ ତ ଜାଣିନୁ। ତ ବର୍ତ୍ତମାନ ଦେଖନ୍ତୁ, ହନୁ ନୂଆ ଗେଟଅପରେ ବର୍ତ୍ତମାନ ଯାଉଛି। ଏପଟରେ ନାନଖିଲେ ପାଟିରେ ପୁରେଇ ଭଗିଆ ପୁଅ ହସି ହସି ଯାଉଛି। ନଖି ନାନୀ ପୁଅ ଭଗିଆ ଡହରା ସୁପର ଡହରା।
ନାଇଁ, ଆପଣମାନଙ୍କର କୋଶ୍ଚିନ୍ ଥିଲା କି ହନୁ ଭାଇ ସବୁବେଳେ କ୍ୟାପ୍ କାହିଁ ପିନ୍ଧୁଛନ୍ତି? ସମସ୍ତଙ୍କର, ପ୍ରାୟତଃ ସମସ୍ତେ କୋଶ୍ଚିନ୍ କରନ୍ତି ଯେ ହନୁ ଭାଇ କ'ଣ ପାଇଁ କ୍ୟାପ୍ ପିନ୍ଧନ୍ତି। ତ ଓରିଜିନାଲ କଥା ହେଲା, ହନୁ ଭାଇର ଏଇଠୁ ଜଷ୍ଟ ଏଇଠୁ ଏତିକି ଚୁଟି ତାର ଆସ୍ତେ ଆସ୍ତେ ଏଇଟା ଉପୁଡ଼ି ଯାଉଥିଲା ଯେତେବେଳେ ସେ କର୍ଣ୍ଣାଟକରେ ଜବ୍ କରୁଥିଲା।
ଏତିକି ଏତିକି ଚଉଡ଼ା ଖଣ୍ଡେ ଏଇଠୁ ଏତିକି ହବ, ସେ ଜଷ୍ଟ ଉପୁଡ଼ି ଉପୁଡ଼ି, ମାନେ କର୍ଣ୍ଣାଟକ ଯେତେବେଳେ ଥିଲି ପୁରା ପତଳା ହେଇଯାଇଥିଲା।
ଏଇଟା ପତଳା ହେଇଯାଇଥିଲା। ଏଇ ଚୁଟିଟା ଥିଲା, ଏଇ ଚୁଟିଟା ଯେତେବେଳେ ପତଳା ହେଇଥିଲା, ତା ସେଇ ଏଇ ପଏଣ୍ଟଟା ଅବାଗିଆ ଲାଗୁଥିଲା। ତ ଆମେ କହିଲୁ ନାହିଁ, ସେ ତାକୁ ଟିକେ ଲାଜ ଲାଗିଲା ନା, ସେ ଯେତେବେଳେ ବେପାରରେ ବସେ, ସବୁ ଲୋକ ଆସନ୍ତି, କାଳେ କହିବେ କି କ'ଣ ଅଛି, ସେଥିପାଇଁ କ୍ୟାପ୍ଟା ତ ଲାଜ ଲାଗେ, କ୍ୟାପ୍ଟା ସେ ଘୋଡ଼େଇକି ରଖେ। ଆଉ ସେ ସେଥିପାଇଁ ସେ ମାନେ ଦେଇନଥିଲା କିଛି। ତ ବର୍ତ୍ତମାନ ଯେତେବେଳେ ବାହାଘର ପାଖେଇ ଆସିଲା, ଯେତେବେଳେ ନିର୍ବନ୍ଧଟି ହବ, ତ ଆଉ ସେମିତି ହେଲେ ତ ଭଲ ଲାଗିବ ନା, ଏଇ ପଏଣ୍ଟଟା ଅବାଗିଆ ଲାଗିବ। ଯାହା ହେଲେ ଯୋଉ ଲୋକଟି ନାହିଁ ସେଇ ଲୋକଟି ଗୋଟେ ଝିଅ କହିବେ, ଆରେ ତୋ ସ୍ୱାମୀ କ'ଣ ଏଇଠି ଏତିକି ଚନ୍ଦା ହେଇଗଲାଣି ଆଉ ବୁଢ଼ା ହେଇଗଲାଣି।
ଟୋପିଟା ପିନ୍ଧିଲେ ଭଲ ଲାଗିବ।
ଆଉ ତ ସେଥିପାଇଁ କହିଲା, ମାନସ ଭାଇ କ'ଣ କରିବା? ମୁଁ କହିଲି, ଆରେ କିଛି ନାହିଁ, ଚୁଟି ତାହେଲେ ରୋପଣ କରିଦେବା, କିଛି ଅସୁବିଧା ନାହିଁ। ତ ଆମେ କାଲି ଯାଇକିରି ତାର ଚୁଟିର ଟିକେ ଟ୍ରିଟମେଣ୍ଟ ଟିକେ କଲୁ। ଚୁଟି କରି ସେ ଏଇଠି ଏତିକି ତାର ସବୁ ଟୋଟାଲି ଏଇଠି ଏତିକି ବୁଣା ହେଇଗଲା ଟୋଟାଲି। ତାର ଚୁଟି ପୁରା ସବୁ ବୁଣା ହେଇକିରି ପୁରା ସାଇଜ୍ ହେଇକିରି ପୁରା ମାନେ ରେଡ଼ି ହେଇଗଲା। ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଆପଣଙ୍କ ହନୁ ଭାଇକୁ ଆପଣ ଦେଖିବାକୁ ପାଇଲେ।
ଦେଖ, ଏଠି ପାଖରୁ ଦେଖିଦବ।
ହଁ, ନାଇଁ, ପାଇଲେ ରହିଥା, ମୁଁ କହିଦଉଛି। ହଁ, ଦେଖୁନୁ।
ତମେ ଦେଖୁନ।
ହଁ, ତାପରେ ମୋ ସ୍ୱାମୀ ଅଛନ୍ତି, ଦେଖନ୍ତୁ ମୋ ସ୍ୱାମୀ ଟିକେ।
ବାପା ଆମର ବସିଛନ୍ତି, ବାପା କହୁଛନ୍ତି ଚୁଟିଟା ମସ୍ତ ହେଇଛି। ମୁଁ ତ କହୁଛି ପୁରା ଓରିଜିନାଲ ଚୁଟି।
କାମ କରି କରି ହାଲିଆ ଘରେ।
ଗୋଟେ ଜିନିଷ ମାନେ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, ମାନେ କ'ଣ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ବି ଭାଇ ବି କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। ଆଉ ଯେଉଁ ଭାଇ ବି ଆମକୁ ନେଇକି ଯାଇଥିଲେ ସେଠିକି, ତାଙ୍କୁ ବହୁତ ଧନ୍ୟବାଦ। କାହିଁକିନା ମୋତେ ମାନେ ମୁଁ ଭାବିନଥିଲି ଯେ ଏତେ ବଢ଼ିଆ ସେ ହେବ ବୋଲି, କିନ୍ତୁ ମସ୍ତ ହେଇଗଲା। ମାନେ ମୋତେ ଲାଗୁଛି ଯେ ପୁରୁଣା ପୁରୁଣା ମାନେ ପୁରୁଣା, ଯେମିତି ମୋର ପୁରୁଣା ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ, ମୋତେ ସେମିତି ଲାଗୁଛି ପୁରା ପୁରୁଣା ଭଳିଆ।
ନାଇଁ, ସିଏ
ଆଖିଟା କାହିଁ ନାଲି ହେଇଛି।
କହିଲେ ଆଉ ତମେ କ'ଣ ଏଇ ଟିକେ ନା ହେଇଛି, ତମେ କ୍ୟାପ୍ ପିନ୍ଧୁଛ? ମୁଁ କହିଲି ସେ ତାକୁ ଲାଜ ଲାଗେ, ସେ ସେଥିପାଇଁ ଟିକେ କ୍ୟାପ୍ ପିନ୍ଧେ ନା, ଲୋକ ଚନ୍ଦା ହେଇକି ଲଗଉଛନ୍ତି, ଆଉ ତମେ କ'ଣ ଚନ୍ଦାରେ ଯିବ?
ଦିଅ।
ମୁଁ କହିଲି
ଗୋଟେ ଦିନ ଏବେ ଘରକୁ ଆସିଥିଲି। ଘରେ ଏଇଠି ସମସ୍ତେ ମାନେ ଯେମିତି ଦେଖିଲେ ମୋତେ ପୁରା ଏମିତି ନୂଆ, ମୁଁ ବି ଘରେ ଆସିଲେ ବି କ୍ୟାପ୍ ଲଗାଇ ଦିଏ।
ଘରେ ଏମିତି ସମସ୍ତେ ମୋତେ ଦେଖିଲେ, ଘରେ କହୁଛନ୍ତି, ଆରେ ବା, ସମସ୍ତେ ଗଦା ହେଇଗଲେଣି ମୋତେ ଘେରିକି। ସେଇ ଇମେଜଟା ମୁଁ ଯଦି ରେକର୍ଡ଼ିଂ କରିଥାନ୍ତି, ମାନେ ବଢ଼ିଆ ହେଇଥାନ୍ତା। ମୁଁ ରେକର୍ଡ଼ିଂ କଲି, ମୋତେ ଲାଜ ହେଲା। ମୁଁ କହିଲି, ହେ, ରେକର୍ଡ଼ିଂ କ'ଣ କରିବି? ମାନେ ସମସ୍ତେ ଆସି ଚୁଟିରେ ଟିକେ ହାତ ମାରିଦିଅ, ଚୁଟିରେ କିଏ ଏମିତି ଟିକେ କରିଦିଏ, କହିବେ, ଯାହା ହଉ, ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି, ଇଏ ସିଏ। ମୁଁ କହିଲି, ଯାହା ହଉ, ପଇସା ଉଠିଗଲା। ଆଉ
ପୂର୍ବ ଅବସ୍ଥା ତ ସାର୍ ଏମିତି ଚୁଟି ଥିଲା, ଏମିତି ବି ସେ ଦେଖାଯାଉଥିଲା। ତ ଆଉ ଗୋଟେ ଖୁସିର କଥା ଯେ କେତେ ଦିନ ହେଲା ମୁଁ କଣ୍ଢେଇରେ ମୋର ଦେଖିବା ସେ କଥା ହେଇନି। ସବୁଦିନ ବୋଉ କେବେ ଆପଣ ଆସିବେ, ବୋଉ କେବେ ଆପଣ ଆସିବେ, ଆଉ ତାକୁ ଭଲ ଲାଗୁନି। ତେଣୁକରି ସିଏ ଗୋଟେ କାନ୍ଦିକିରି ଏପିସୋଡ଼ ଆପଣମାନଙ୍କୁ ଭେଟି ଦେଇଥିଲା, ଆପଣମାନଙ୍କ ପାଖରେ ପହଞ୍ଚି ଦେଇପାରିଥିଲା। ତ ତେଣୁକରି ମୋର ବି ମନେ ପଡ଼ିଲେ କ'ଣ, ମୁଁ ତ କାର୍ଯ୍ୟ ବ୍ୟସ୍ତ ନ ରହିଲେ ନ ହେଉଛି, କେଉଁ କାମ ନ କଲେ ନ ହେଉଛି। ତେଣୁ ଘର ସଜାଡ଼ିବାର ଅଛି, ତେଣୁ ବି ଯାଇ ସଜାଡ଼ିବାର ଅଛି, ତେଣୁ ନିର୍ବନ୍ଧ, ଏପଟରେ ବାହାଘର। ତ ଆଉ ଗୋଟେ ଖୁସିର କଥା ମୁଁ କହୁଛି, ମୁଁ କେଉଁଠିକି ଯାଉଛି ତ ସେ କଥା ମୁଁ କହିଦେଉଛି। ବର୍ତ୍ତମାନ ଯେଉଁ ସୁଦାମବତୀ ଉତ୍ତରକୂଳ ଅପେରା, ଯେଉଁ ଉତ୍ତରକୂଳ ପାର୍ଟିରେ ମୁଁ ଥିଲି, ତ ସେ ନାଟକ ଥିଲା ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାଚ ପାଚ, ବାପର ଚକା ପୁଅର ଚକା, ତ ପ୍ରଭାସ ଯଜ୍ଞ, ଯେଉଁଟାକି ପ୍ରଥମ ଥର ଟିଭି ପରଦାରେ ଆମର ସୁଟିଂ ହେଇଥିଲା ପ୍ରଭାସ ଯଜ୍ଞ ନାଟକ, ସେଇଟା ବହୁ ଦର୍ଶକ ଭଲ ପାଇବା ଦେଇଥିଲେ। ତ ସେଇ ଉତ୍ତରକୂଳ ଅପେରା ଯେଉଁ ପଡ଼ିଥିଲା, ତ ଉତ୍ତରକୂଳ ଅପେରାରେ ସୁଦାମ ଷ୍ଟେଜ ଉପରେ ଜନ୍ମ ହୋଇଥିଲା।
ଅଛି।
ସୁଦାମ ଜନ୍ମ ହେଲା, ଷ୍ଟେଜ ଉପରେ ପାଲା କରିଥିଲି। ସେଇଠି ମୁଁ ମାଆଙ୍କୁ ଟେକି ଦେଇଥିଲି, ଆଉ ମା ତତେ ଲାଗିଲା, କାରଣ ମୁଁ ରାତି ଅନିଦ୍ରା ହୁଏ ଆଉ ତା ଦେହ ବି ଭଲ ରହେନି, ପୁରା ଏମିତି ବକେଟେ ନାକୁ ଚାଖିଣେ ଛୁଆ ହେଇଥିଲା। ତେଣୁ ସେଇଠି ମୁଁ ମାନେ ମାଆଙ୍କୁ ସମର୍ପି ଦେଇଦେଲି, ମା ଇଏ ମୋ ଛୁଆ ନୁହଁ, ଇଏ ହେଉଛି ତମ ଛୁଆ। ତେଣୁକରି ସେଇଦିନଠୁ ସିଏ ତ ପିଲାଦିନେ ତାକୁ ପଚାରିବେ, ଆଉ ଏଇଟା ତ ବାପା ମା ନାଁ କ'ଣ କିରେ? ନା ମୋ ମା ନାଁ ହେଉଛି ସୁଦାମବତୀ ଅପରା, ଉତ୍ତରକୂଳ କଟକ। ସିଏ ଏମିତି ପିଲାଦିନେ କହେ। ତ ଆଜି ସେ ଦିନ ଆସିଛି, ବର୍ତ୍ତମାନ ଯାଉଛି ସୁଦାମ ସେଠି କିଣିବି, ସେଠି କ'ଣ କ'ଣ হয় ସବୁ। ଆଉ ମାଆଙ୍କୁ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ବି ସୁଦାମ ଆପଣମାନଙ୍କୁ ଦେଖେଇଛି। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ବାହାଘର ପାଇଁ। ଆଉ ବାହାଘର ତ ନିଶ୍ଚୟ ହେଉଛି, ଆଉ କେଇଟା ଦିନ ପରେ ହବ। ହନୁ ଖାଲି କୁଲୁ କୁଲୁ ବାଜୁ ଚୁଟି ଲଗେଇକିରି ଗିପିଟି ତାକୁ ଦେଖି କେତେ ଖୁସି ହେଲା, ସେଇଟା ବି ଆପଣମାନଙ୍କୁ ଆମେ ଜଣେଇବୁ। ତ ଚାଲ।
ମୁଁ ଖାଲି ଭିଡ଼ିଓ କଲ୍ କରିଥିଲି ଯେ।
ଏଇଟା ଚୁଟି ମମି ଲଗା ହେଇନି। ଚୁଟି ଲଗା ହେଲେ ଧର ଏତିକି ଚନ୍ଦା ହେଲେ ଚୁଟିଟା ଲଗା ଯାଏ। ଯେତେବେଳେ ଏଇଠି ଏତିକି ହେଇଛି, ସେ ଏଇଠି ଏତିକି ଖାଲି ସେ ବୁଣି ଦେଇଛନ୍ତି, ଏଇଠି ଏତିକି ଖାଲି ବୁଣି ଦେଇଛନ୍ତି ଚୁଟିରେ, ଚୁଟି ବୁଣା ହେଇଛି। ତା ଚୁଟିଟା ଥିଲା ନା, ସେ ଚୁଟିରେ ଚୁଟିଟାକୁ ସେ ବୁଣା ହେଇଛି ଏଇଟା।
କାଲି ଯେତେବେଳେ ଫାଷ୍ଟ ଆସିଲି ଘରକୁ, ଭାଉଜ ବସିଥିଲେ। ଭାଉଜ ମୋତେ ଦେଖିକି ପୁରା ଖଟ ଉପରୁ ଖଟ ତଳକୁ ଡେଇଁ ପଇଲେ।
ଖଟ ତଳୁ।
କହିଲେ, କ'ଣ ହେଇଛି? ତମେ ବଢ଼ିଆ ଦେଖାଯାଉଛ, କ'ଣ ତମେ ପୁରା ଭାଇକି କାଟିଦବ। କହିଲେ, ତମ ଭାଇ ଆଜିଠୁ ଫିକା। ମୁଁ କହିଲି, ହଁ, ଏମିତି। ତାପରେ ସବୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରି ଆମର ମ୍ୟାଡ଼ାମକୁ ଦେଖେଇଲି ଟିକେ। ତାପରେ ଦିଦିକି ବି ଭାଇକି ବି ଦେଖେଇଲି। ଭାଇ କହିଲେ, ଆ ଅତି ସୁନ୍ଦର, ତମେ ତ ପୁରା ମାର୍କେଟ ଘାଣ୍ଟିବ ସେଇଠୁ। ତାପରେ କୁନା ଦିଦି ପୁରା, ଦିଦି ପୁରା ଆଶ୍ଚର୍ଯ୍ୟ। ଦିଦି ପୁରା 10 ମିନିଟ୍ 15 ମିନିଟ୍ ଖଣ୍ଡେ ଭିଡ଼ିଓ କଲ୍ ଦେଖିଲା, କହିଲା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଏମିତି ହେଲା। ଆଉ ତ ଯାଇନି, ଏପଟେ ଆସିଛୁ ମା ସୁଦାମତୀଙ୍କ ପାଖକୁ। ଯେହେତୁ ଆଜି ମୋର ସେଠି ଟିକେ କିଣା ବିକା ହବ, ନାଇଁ କ'ଣ? କିଣା ବିକା ହବ। ମୁଁ କାହିଁକିନା ମୁଁ ଛୋଟବେଳୁ ଯେହେତୁ ଦେହ ହଁ, ଯେହେତୁ ମୁଁ ସେଇଟାକୁ କିଣା ବିକା କହନ୍ତି।
ବିକା ହେଇଥିଲୁ କିଣା।
ଆଉ ଯେହେତୁ ମୁଁ ଛୋଟବେଳୁ ଦେହ ଫେହ ଖରାପ ହେଉଥିଲା, ମୋ ଦେହ ଭଲ ରହୁନଥିଲା, ତ ମମି ମାଆଙ୍କୁ ଟେକି ଦେଇଥିଲେ। ତ ସେଥିପାଇଁ ଯେହେତୁ ମୋର ଏବେ ଆଉ କିଛି ଦିନ ଗଲେ ମ୍ୟାରେଜ୍ ହେବ, ତ ସେଥିପାଇଁ କି ଯାହା ବି ହେଲେ କିଣିବାକୁ ପଡ଼େ, କାହିଁକିନା ବିନା କିଣାରେ ମ୍ୟାରେଜ୍ ହେଇପାରିବନି, କାହିଁକିନା ଦେହ ଫେହ ଖରାପ ହେବ ନା କ'ଣ ମମି?
ମାଙ୍କର ଗୋଟେ ଆଶା ରହିବ।
ମାଆଙ୍କର ଗୋଟେ ଆଶା ରହିଯିବ ଆଉ କି ମୋ ଛୁଆଟାକୁ ନେଇକି ବାହାଘର କରିଦେଲା ଆଉ।
ମୋ ଛୁଆଟା ତେଣୁ ଯିଏ ବି ଯୋଉଠି କାର୍ଯ୍ୟ କରନ୍ତୁ ଆଗ
ଯେକୌଣସି ମାନସିକ ଥାଉ, ସେଇଟା ପୂରଣ ଆଗେ ହୁଏ, ତାପରେ କୌଣସି ଗୋଟେ ଶୁଭ କାର୍ଯ୍ୟ ହୁଏ।
ତାପରେ ସିଟିକୁ ଆସିଲି, ସିଟୁ ଆସିଲା ପରେ ଆହୁରି କାର୍ଯ୍ୟ ଅଛି, ତାଙ୍କୁ ବି ଲୁଗା ପିନ୍ଧିବାର ଅଛି।
ତ ଏମିତି ଏବେ ଚାଲିବ, କାହିଁକିନା ପୂଜା ପାଠ ଚାଲିବ। ଯୋଉଠି ଯୋଉଠି ସବୁ ଯଚା ହେଇଛି ମା ମାନଙ୍କୁ, ମା ଆଉ କି ଯୋଉ ମନ୍ଦିରରେ ଯଚା ହେଇଛି, ସବୁଆଡ଼େ ଭୋଗରାଗ ହବ ମ୍ୟାରେଜ ପୂର୍ବରୁ।
ନୀତି ନିୟମରେ ଚାଲିଲେ ସଂସାର ଠିକ।
ଯେହେତୁ ନିର୍ବନ୍ଧ ଆଉ ରହିଲା ଅଳ୍ପ ଦିନ, ମାନେ ବହୁତ ପାଖେଇ ଆସିଲାଣି। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଭାଇ ଛାଡ଼ି ଦେଇଛନ୍ତି, ସିପୁ ଭାଇ ମାନେ ଭିଣେଇ ଭାଇ ଛାଡ଼ି ଦେଇଛନ୍ତି। ସେ ପୁରା ଭାଇରାଲ ହେଇକି କମେଣ୍ଟ ପୁରା ଭାଇ ଫେସ୍ ରିଭିଲ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ବହୁତ ସାରା କମେଣ୍ଟ ସେଥିରେ ଅଛି। ମୁଁ ସେଇ କଥା କହିଲି, ମୁଁ କହିଲି ଛାଡ଼, ଯାହା ହେଲା ହେଲା। ଆଉ ନିର୍ବନ୍ଧ ବହୁତ ଜଲ୍ଦି ପାଖେଇ ଆସୁଛି, ଆପଣମାନେ ଦେଖିବେ।
ମାନେ
ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସିପୁ ଭାଇ ଝିଅ ଜ୍ୱାଇଁ ବାହାଘର କରିବେ।
ହଁ, ମେନ୍ ହେଉଛି ମୋ ବାପା ବୋଉ ହେବେ ସିପୁ ଭାଇ ଆଉ ଦିଦି, କାହିଁକି ନା ଯେହେତୁ ଆମର ସାନା ବାପା ଚାଲି ଯାଇଛନ୍ତି, ତ ସେଥିପାଇଁ ବାପା ବୋଉ ଆମର ମ୍ୟାରେଜ୍ କରିବେନି ମୋତେ, କାହିଁକି ନା କରନ୍ତିନି, ଯେହେତୁ ବଡ଼ ତ କରନ୍ତିନି। ସେଥିପାଇଁ ମୋ ମ୍ୟାରେଜ୍ କରିବେ ସିପୁ ଭାଇ, ମାନେ ମୋ ଭିଣେଇ ଭାଇ ଆଉ ଦିଦି। ଇଏ ମୋର ବାପା ବୋଉ, ସେକେଣ୍ଡ ବାପା ବୋଉ ହେବେ ଆଉ ମ୍ୟାରେଜ୍ କରିବେ। ମୁଁ ସେଇ କଥା କହିଲି, ମୁଁ କହିଲି ଆଉ ଭାଇ ତମକୁ ତ ମୁଁ ତାହେଲେ ବାପା ଡାକିବି ନା, ସେ ଦିନେ ଡାକିବ, ଆଉ ଡାକିବନି। ଏମିତି କଥା ଏମିତି ଚାଲିଛି। ଆଉ ମୁଁ କିନ୍ତୁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୋର ମାନେ ମୋ ପୁରୁଣା ସ୍ମୃତି ମୋତେ ସବୁ ଜିନିଷ, ମାନେ ମୋତେ ମୁଁ ଖାଲି କ୍ୟାମେରାକୁ ଅନେଇଲେ କି ମିରରକୁ ଅନେଇଲେ ମୋତେ ଖାଲି ହସ ଲାଗୁଛି। ମାନେ ସେଇ ଜିନିଷଟା ବହୁତ ଖୁସି ଲାଗୁଛି।
ପୁରୁଣା ଚୁଟି ଥିଲା ନା।
ପୁରୁଣା ଚୁଟି ଯେହେତୁ ଥିଲା, ମାନେ ମୁଁ ବହୁତ କଷ୍ଟ, ମୁଁ ଚୁଟିକି ବହୁତ ଭଲ ପାଏ। ଯେତେବେଳେ କର୍ଣ୍ଣାଟକ ଗଲି, ମାନେ ମୁଁ ସବୁ ଯେତେବେଳେ ଚୁଟି ଉପୁଡ଼ିଲା, ମୁଁ ମାନେ କାନ୍ଦିଛି ଘରେ ବସିକି। ଡ୍ୟୁଟି ଯାଏନି ଗୋଟେ ଗୋଟେ ଦିନ, 2-3 ଦିନ ଡ୍ୟୁଟି ଯାଏନି। ଫଟୋ ଅଛି, ମୁଁ ଫଟୋ ପକେଇଦେଲେ ଆପଣମାନେ ଦେଖିବେ। ତ ଏବେ ଯାଉଛୁ ମାଆଙ୍କ ପାଖକୁ, ମାଆଙ୍କ ପାଖରେ ଭୋଗରାଗ କରି ଆପଣମାନଙ୍କୁ ଦେଖେଇବୁ ଆଉ କେମିତି କ'ଣ ହେଉଛି। ଆଉ ସେଠୁ ସରିଲା ପରେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ଏଠି ତାପରେ। ଭୁବନେଶ୍ୱର ବହୁତ ସାରା କାମ ଅଛି, ଯେହେତୁ ସବୁ ଜିନିଷ ତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଉ କ'ଣ କରିବା?
କନ୍ୟା ରାଣୀ ନଥିବ ତାର।
ଭାଉଜ ବି ନଥିବେ, ଭାଉଜ ଡ୍ୟୁଟି ପଳେଇଥିବେ।
ଦେଖିଲେ ଆହୁରି ଖୁସି ହେଇଯିବ।
ରାତିକି ଆସିଲେ ଦେଖିବେ ଏକାଥରେ। ଆଉ ହଉ ଚାଲ, ବହୁତ ଗପ ହେଇଗଲା, ଏଥର ସପ ଦେଖେଇବା।
ରୋଡଟା।
ଏଇ ରୋଡଟା ଗୋଟେ କୋଉଠି ଯାଇ ମିଶିଛି ନା, ପଳେଇବା କି ପଟେ?
ନାଇଁ, ଏବେ ତ ବହୁତ ଦୂର, କୋଉଠି ଜାଣିନଥିବ ବାଟ, ବେକାରଟାରେ ପେଟ୍ରୋଲ ସରିବ। ବାପା ଗାଡ଼ିରେ ବସିଲେ ତ ବୋଉ କ'ଣ କହିଲେ ଜାଣିଛ? ଆରେ ଏଇ ପାନ ତାକୁ 10 ଟଙ୍କାର ଦିଅ ରେ, ସେ ଗାଡ଼ି ଚଲେଇ ପାରିବ।
କାହିଁକିନା କାଲି ରାତିରେ ଆମେ ଆସିଛୁ ନା, କାଲି ରାତି ପହଞ୍ଚିଲୁ 2ଟା ବେଳେ।
କାଲି ରାତିରେ ମୁଁ ଯୋଉ ପହଞ୍ଚିଲିନି, କୋଉଠି ଶୋଇଲି କହିଲ? ଏଇଠୁ ଶୋଇପଇଲି, ଜଗତସିଂହପୁର ଶୋଇପଇଲି।
ନାଇଁ, ତାର ବାପା ଟିକେ ଗାଁରେ ରହିଲେ ଭଲ। ସବୁ ଦର୍ଶକ ମାନେ ଲେଖି ଦଉଛନ୍ତି, ବାପା ପୁରା ଗାଁରେ ପୁରା ଆକ୍ଟିଭ ଅଛନ୍ତି, ପରିଶ୍ରମ କରୁଛନ୍ତି।
ନାଇଁ, ଗାଁରେ
ଆଉ ଭୁବନେଶ୍ୱରରେ ଖାଲି ଶୋଉଛନ୍ତି ଖଟରେ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ବାପା, ଭୁବନେଶ୍ୱର ଗଲେ ବି ତମେ ଟିକେ ବୁଲାବୁଲି କରିବ।
ବୁଲିବାକୁ କୋଉଠି?
ବୁଝିଲ?
ଆମର ଜାଗା ଅଛି ନା।
ନାଇଁ, ମେନ୍ ହେଉଛି କ'ଣ କହିଲ, ଯିବା ପାର୍କ ଫାର୍କ ଟିକେ ବୁଲିବାକୁ ଯିବା। ମତେ ବହୁତ ଲୋକ, ନାଇଁ ବୋଉ ଶୁଣୁନ, ମତେ ବହୁତ ଲୋକ ଫୋନ କରିଛନ୍ତି ଯେ କି ତମ ସହିତ କଥା ହେବେ। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ତମେ ଯେମିତି ହେଲେ କଥା ହବ। ଆଉ ସମସ୍ତେ ବି କହିଛନ୍ତି କି ବାପାଙ୍କ ଦେହ ଭଲ ଅଛି, ବାପାଙ୍କୁ ଟିକେ ବୁଲେଇ ନିଅ।
ନାଇଁ, ମତେ ଭଲ ପାଉଛନ୍ତି ଆଉ ଲେଖିଛନ୍ତି ମଧୁଶ୍ରୀ ମିସ୍ you, ଲେଖିଛନ୍ତି ମମିକି ମିସ୍ you. ତ ମୁଁ ବି ଆପଣମାନଙ୍କୁ ସବୁବେଳେ ମିସ୍ you ମାନେ ମନେ ପକାଏ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଦେଖିବା, ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ହନୁର ଭଲରେ ଭଲରେ ହେଇଯାଉ। କାରଣ ମୁଁ ତ ଏକୁଟିଆ ନା ଘରେ, ମୋ ସବୁ ଯାକ ବଟନ ମୋ ଉପରେ। ତେଣୁକରି ବାଇଆଣୀ ଜ୍ୱାଇଁ ସେପଟେ ଟେନସନ୍, ଆମେ ପଟେ ଟେନସନ୍, ଇଏ ପାଗଳ ହେଇଯାଇଛି। କେମିତି ନ ସରିବା ପର୍ଯ୍ୟନ୍ତ ସରିଲେ ଆ ମୁଣ୍ଡ ଠିକ୍, ତାଙ୍କ ବାପା ମୁଣ୍ଡ ଠିକ୍। ଚାଲିଛି, ଚାଲୁ। ଏ ସମସ୍ତଙ୍କ ଆଶୀର୍ବାଦ ଥିବ, ଭଲରେ ଭଲ ହେଇଯିବ। ତ ନିର୍ବନ୍ଧ ପରେ ଆପଣମାନଙ୍କୁ ଡେଟ୍ କୁହାଯିବ, କେଉଁଠି ହେଲା, କ'ଣ ହେଲା, କେମିତି ହେଲା ସେଇଟା। ଆମର ସବୁ ଠାକୁର ଅଛନ୍ତି, ମୋର ସବୁ ଅଛି। ଠାକୁର ଯେଉଁଠି ନାହାନ୍ତି, ମୋର ସେଠି କିଛି ନାହିଁ।
ଆପଣମାନେ ତ ଜାଣିଥିବେ, ବହୁତ ମାନେ ଓଡ଼ିଶାରେ ଆମର ଭାଇରାଲ ହେଇଥିଲା ଯେଉଁ ଘର, ଆମର ଏଇ ଡିଷ୍ଟ୍ରିକ୍ଟରେ ଜଗତସିଂହପୁର ଜୟପୁର ଯିବା ବାଟରେ ଯେଉଁ ଘରଟି ପଡ଼େ, ଯେଉଁ କହନ୍ତି ଭୂତକୋଠି ସମସ୍ତେ କହନ୍ତି, ସେଇଟା କିନ୍ତୁ ଆକ୍ଚୁଆଲି ଭୂତକୋଠି ନୁହଁ। ଆମେ ଗୋଟେ ଭିଡ଼ିଓରେ ସେଇଟା କହିଥିଲୁ କି ଏମିତି ଏମିତି ହେଇଥିଲା ଯେ ପରିସ୍ଥିତି ଏମିତି ହେଇଥିଲା ଯେ ସେ ଘରେ ସମସ୍ତେ ଯେତିକି ପରିବାର 12 ଜଣ ନା 13 ଜଣ ସମସ୍ତେ ଡେଥ୍ କରିଯାଇଥିଲେ। ଟିକେ ଡେଥ୍ କରାଯାଇଥିଲା କି କରିଯାଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ପ୍ରୁଭ୍ ହେଇନି। ସେଇଟା ଆଜି ପ୍ରୁଭ୍ ହେଇଗଲାଣି।
ସମସ୍ତେ ଜେଲରେ ଅଛନ୍ତି।
ଆଉ ସମସ୍ତେ ଜେଲରେ ଅଛନ୍ତି ସେ, କାହିଁକି ନା ଆଉ ସ୍ୱାମୀ ଜେଲରେ ଅଛନ୍ତି, ସରି।
ସ୍ୱାମୀ ସମସ୍ତେ ନୁହଁ। ସ୍ୱାମୀ ନିଜେ ସମସ୍ତଙ୍କୁ ହାଣିକିରି ନିଜେ ହାଣି।
ହଁ, ସମସ୍ତଙ୍କୁ ହାଣିକି ନିଜେ ହାଣି ହେଇଯାଇଥିଲେ। ତ ସେଇ ଘରଟାକୁ ଚାଲନ୍ତୁ ମୁଁ ଦେଖାଉଛି, କାହିଁକିନା ଆମେ ଯେହେତୁ ମା ସୁଦାମବତୀଙ୍କ ପାଖକୁ ଯାଉଛୁ, ତ ସେଇ ଜଗତସିଂହପୁର ଜୟପୁର ଯିବା ବାଟରେ ହିଁ ସେ ଘରଟି ପଡ଼େ। ପଡ଼ିଲେ କି କ'ଣ ବୋଧେ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି।
ପଡ଼ିନି, ପଡ଼ିନି।
ଓହୋ, ଏଇଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ପୁରା, ନାଇଁ?
ଦେଖନ୍ତୁ କ'ଣ ମାନେ ସେ ହେଲ୍ପର ଅବସ୍ଥା ନଥିବ। ହେ ଭଗବାନ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସକାଳୁ ସକାଳୁ ହେଇଛି ନା, ଏ ରକ୍ତ ପଡ଼ିଯିବ ହେଲା, ରକ୍ତ ଫକ୍ତ ପଡ଼ିଛି।
ସେପଟେ ଗାଡ଼ି, ଏପଟେ ଗାଡ଼ି, କେମିତି କଣ?
ଏଇ ଦେଖ, ପୁରା ଅବସ୍ଥା ନାହିଁ, ହେଲ୍ପର ଅବସ୍ଥା, ରକ୍ତ ପଡ଼ିଛି। ଏଇଟା କ'ଣ କ୍ଷୀର ଗାଡ଼ି?
କ୍ଷୀର ଗାଡ଼ି ବୋଧେ। ଏଇ ଘର ଦେଖନ୍ତୁ ଆସିଲା, ବହୁତ ଅପେକ୍ଷାର ଅନ୍ତ ଘଟିଲା ଆପଣମାନଙ୍କର ସେଇ ଜଗତସିଂହପୁର ଘର, ନୁହେଁ କି ବୋଉ?
ଏ ଘର ମାଲିକ ବା କହିଲେ କି ନାଇଁ, ଏଇଟା ମୋର ଆମ ନିଜ ଇଏ ଘର। ମାଲିକ ଗୋଟେ ଇଣ୍ଟରଭ୍ୟୁ
ଏଇ ଘର ଦେଖନ୍ତୁ, ଏଇ ଘର।
ମାଲିକ କ'ଣ କହିଥିଲେ?
ମାଲିକ କହିଥିଲେ ବା ନାଇଁ, ଏଇଟା ଗୁଜବ କଥା, ପରିବାର ଯିଏ ସବୁ ବାହାରେ ଅଛନ୍ତି ନା କ'ଣ।
ନାଇଁ, ତା ପରିବାର ଗାଁରେ ଅଛନ୍ତି। ସେ ଗାଁରୁ ଉଠି ଯାଇଥିଲେ ବିଲକୁ ହେଲା। ଏଠି କ'ଣ ଢିଅ ଦୋଷ ଥିଲା କି କ'ଣ ଥିଲା, ଭଗବାନ ସେ କହନ୍ତି କାଳି ସାଧକ ବୋଲିକିରି ବଳି ସମସ୍ତଙ୍କୁ ଦେଇଦେଲେ, ଯାହା ଶୁଣିବା କଥା। ତେଣୁକରି ତାଙ୍କ ପରିବାର ଅଛନ୍ତି, ତା ଭାଇମାନେ ସବୁ ଅଛନ୍ତି। ଆଉ ସେ ତାଙ୍କ ଏ ଘରକୁ ସେ ଭଡ଼ା ଦେଇ ଦେଇଛନ୍ତି, ସେମାନେ ପାଇପ୍ ଫାଇପ୍ କାମ ହେଉଛି। ଭବିଷ୍ୟତରେ ତାଙ୍କ କେସ୍ ଫାଇନାଲ୍ ହେଲା ପରେ ଘର କରି ରହିବେ ଆଉ କ'ଣ। ଏଟା ଗୁଜବ କଥା, ଆମ ଗାଁକୁ ଏତେ ବଦନାମ କରନ୍ତୁ ନାହିଁ ଆମ ଏରିଆକୁ। ସେ ଘରେ ପୁଣି ସବୁ ତାଙ୍କର ଇଏ କରୁଛନ୍ତି, ଖାଇ।
ଖାଇବା ପିଇବା, ଠାକୁର ପୂଜା ଇଏ ସବୁ କରୁଥିଲେ। ବଢ଼ିଆ ପରିବାର ସିଏ ଥିଲେ। ଆଉ ଦୈବ ଦୁର୍ଘଟଣା, କେତେବେଳେ ଭଗବାନ କାହାକୁ କେତେବେଳେ ନେଇଯାଆନ୍ତି।
ଟିକେ ମିରରଟା ଟେକି ଦଉନୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଗଲା ମାନେ ତାରପୁର, ତାରପୁର ପରେ ପଡ଼ିଲା ଉତ୍ତରକୂଳ। ବର୍ତ୍ତମାନ ବାଇପାସରେ ଯାଉଛି। ଏଇଟା ହେଉଛି ଆମର ଚିତ୍ରତୋଳା ନଦୀ। ଏଇଟା ହଁ।
ଏଇଟା ବି ଚିତ୍ରତୋଳା ନଈ? ଆମ ଗାଁକୁ ଯାଇଛି ବା।
ହଁ, ଶାଖା। ଏଇ ନଦୀରେ ଆମେ ସେପଟେ ଗୋଟେ ବାଟ ଥିଲା, ତାରପୁର ଉପରେ ଯୋଉ ଥିଲା ସେଠି, ସେ କନ୍ଦିରେ ଗୋଟେ ବାଟ ଥିଲା, ଡଙ୍ଗାରେ ଆମେ ପାରି ହବୁ। ସେତେବେଳେ ସୁଦାମ ପେଟରେ ଥାଇ ଏ ଡଙ୍ଗାରେ ପାରି ହବୁ। ସେତେବେଳେ ତ ମାନେ ତମ୍ପ ସାପ ଗୋଡ଼ଉଥିବ ଡଙ୍ଗାକୁ, ସେ ନାଉରିଆ ଭାଇ ଆମର ଟେକିକିରି ପକେଇଦେବେ ସାପକୁ। ସେ ଏପଟରୁ ସେପଟୁ ଦେଖ ମାନେ
ଜୀବନରେ ବହୁତ କଷ୍ଟ କରିଛ।
ଦେଖ, ସେପଟରୁ ଏପଟୁ ଆସ, ପାରି ଆସ ଯାତ୍ରା ପାଟିରେ ଆଖଡ଼ା।
ବହୁତ କଷ୍ଟ। ସେଠି ତମେ କଷ୍ଟ କରୁଛ ବୋଲି ତମ ଛୁଆ ଆଜି ପର୍ଯ୍ୟନ୍ତ କୌଣସି ଭୁଲ କାମ କରିନାହାନ୍ତି, କିଛି ଇଏ କରିନାହାନ୍ତି।
ଆଖଡ଼ା ଘର।
ବୋପା ମା, ତୁ ନିଜେ ହାଇକୋର୍ଟ ନା।
ମାନେ ହଉ ଦେଖ, ମାନେ ଡଙ୍ଗାରେ ପାରି ହେଇକି ଆଖଡ଼ା 10ଟା ଯାଇ ପହଞ୍ଚି କ୍ଲାସ୍ କରିବୁ।
ସେତେବେଳେ ଇଏ ବ୍ରିଜ ନଥିଲା ନାଇଁ କି?
ନାଇଁ, ବ୍ରିଜ ଫ୍ରିଜ କିଛି ନଥିଲା, ସବୁ ଜଙ୍ଗଲ ଜଙ୍ଗଲ। କୋଉଠି ଠେକୁଆ ବାହାରିବ, କୋଉଠି ଭାଲୁ ବାହାରିବ, କୋଉଠି ବିଲୁଆ ବାହାରେ। ତେଣୁକରି ଡରି ମରିକିରି ଏମିତି ମାନେ ଯାଉ। ଏପଟେ ପୁଣି ପେଟି ସବୁ, କାଠ ପେଟି ସବୁ ବୁହା ହବ ଡଙ୍ଗାରେ, ସେପଟେ ଯାଇ ରହିବ, ଟ୍ରକରେ ଯିବ। ଆଉ ଆମେ ସେମିତି ପାରି ହେଇକିରି
ଡଙ୍ଗାରେ ଯାତ୍ରା ବାଟି ସିଫ୍ଟିଂ ନା?
ଟଙ୍କା, ହଁ, ଚିଲିକା ଗଲେ ସେ ଡଙ୍ଗାରେ ସିଫ୍ଟିଂ ହୁଏ। ତ ତେଣୁକରି ବର୍ତ୍ତମାନ ସେ ମଇଁଷିଆ ଫଇଁସିଆ ଯୋଉ ଚିଲିକା ଯିବୁ, ତ ସେ ଡଙ୍ଗାରେ ପାରି ହେଇକି ପେଟି ଯିବ, ସବୁ ଯିବ ତା ଦେହରେ ପାରି ହେଇକି।
ସେତେବେଳେ କଷ୍ଟରେ ହଉଥିଲା ଆଉ।
ପୁରା risk ନାଇଁ।
କଷ୍ଟ। ଆଉ ବର୍ତ୍ତମାନ ଏଇ ପାରି ସେ ଜଙ୍ଗଲ ସୁଦ୍ଧା ଆମେ ଆସି ଉଠିବୁ, ସେଇଠୁ ଚାଲି ଚାଲିକା ଯିବୁ। ଏ ଛକ ଫକ କିଛି ନଥିଲା ସେତେବେଳେ, ଏ ସବୁ କିଛି ନାହିଁ, ଚିହ୍ନ ମିହ୍ନ ସେଠି କିଛି ନଥିଲା।
ବଜାର ଫଜାର କିଛି ନଥିବ।
କାରଣ ଏବେ ପୋଲ ହେଲା ବୋଲି ଏପଟେ ସବୁ ମାର୍କେଟ ଖୋଲିଲା। ସେ ଗଳିଟା ମୁଁ ଦେଖେଇ ଦଉଛି, ଆଗରେ ଅଛି କୋଉ ଗଳିରେ ଆମେ ଉଠିକିରି ସେଠୁ ପାସ୍ କରି ଯିବୁ ଉତ୍ତରକୁ, ସେଇଠୁ ଚାଲି ଚାଲିକିରି ଯାଉ।
ଚାଲିକି ଯାଅ?
ଚାଲିକିରି। ଆଉ ଏଠିକି ଅଟୋ ଫଟୋ ନଥିଲା ସେତେବେଳେ ପରା ହେଲା, ଚାଲିକିରି ଏଇଠୁ ଯିବୁ।
ଯେତେବେଳେ ଅଟୋ ଥିଲେ ବି ଅଟୋ ଭଡ଼ା କେତେ ମମି? 20 ଟଙ୍କା, 20 ଟଙ୍କା ନୁହଁ ତ, 5 ଟଙ୍କା ନା?
ଏଇଠି ସେ ବାଟଟା ଥବ।
ଏଇ ତ
ଏଇ ବାଟ ଦେଖ, ଏଇ ବାଟରେ ଆମେ ଉଠିକିରି ଆସୁ। ଏଠି ଘର ଫର କରିଗଲେଣି। ଏଇ ବାଟରେ ଉଠିକିରି ଆସିବୁ ନା, ଏଇ ବାଟ, ଏଇ ବାଟ, ସରି, ସେଇଟା ଏଇ ବାଟ, ଏଇ ବାଟ, ଏଇ ବାଟରେ ନଈରୁ ଆମେ ଉଠିକି ଆସିବୁ।
ଏଇଟା, ଏଇଟା।
ଏଇଠୁ ଚାଲି ଚାଲିକିରି ଯିବୁ ଆଖଡ଼ା ଘରେ। ଠିକ୍ 10ଟାରେ ପହଞ୍ଚି ଆଖଡ଼ା କରିବୁ। ଯଦି ଆଖଡ଼ା ନହେଲା, ମାନେ ମିଟିଂ ହବ, ବସେଇଦେବେ। ହେଲା, ମିଟିଂ ହବ, ବସେଇଦେବେ, କ'ଣ ପାଇଁ ତମ ଡ୍ୟୁଟି ଫେଲ୍ କଲ, ଡ୍ୟୁଟି ଫେଲ୍ କଲ। ଯେଉଁ ସେତେବେଳେ ଆସନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ ପାଲ୍ଟି ସାରେ, ଆଉ ମନ୍ମଥ ମିଶ୍ର, ଆଉ PVS Ramarao dance Bimba ସାରେ। ତ ଚିନ୍ତା କରନ୍ତୁ, ସେମାନଙ୍କ କ୍ଲାସ୍ ଆମେ ସେତେବେଳେ ସବୁ କରିଛୁ। ତ ଏଇ ଗଳି ଏବେ ସବୁ ରୋଡ଼ ହେଲା, ଏଠି ରୋଡ଼ ନଥିଲା, ମାଟି ରାସ୍ତା, କାଦୁଅ ପଚ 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 ହେଇକିରି, ମାନେ ଗଲାବେଳକୁ ଜୋତା ପିନ୍ଧିବେ ତ କାଦୁଅରେ। ସେତେବେଳେ ରୋଡ଼ କିଛି ନାଲି ରାସ୍ତା।
ଜୋତା ଆଉ ଦରକାର ନାହିଁ ଆଉ ନାଇଁ?
ନାଇଁ, ଜୋତାଟା ବ୍ୟାଗରେ ପୁରେଇ ଦେବୁ ଆଉ ଚାଲି ଚାଲିକା ଲୁଗା ଟେକି ଚାଲି ଚାଲି ଯିବୁ ଆଖଡ଼ାର। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ନଈ କୂଳରୁ ଦେଖନ୍ତୁ ଆମ ଆଖଡ଼ାର କୋଉଠି, ଉତ୍ତର କୂଳ ଆଖଡ଼ାର କୋଉଠି, ଆଉ ମା ସୁଦାମବତୀ ଠାକୁରାଣୀ କୋଉଠି, କେତେ ବାଟ ଆମେ ଚାଲୁ।
ରାସ୍ତା ସବୁ
ସେତେବେଳେ ଏତେ କଷ୍ଟ ହଉଥିଲା ନାଇଁ କି?
ହଁ, ଆଉ କାହାର ବାଇଚାନ୍ସ ଗୋଟେ ଟୁ ହ୍ୱିଲର ଥିଲେ ପେଟି ଉଠେଇକିରି ନହେଲେ
କେତେ କଷ୍ଟ ଏଇ ରାସ୍ତାରେ ହେଟା ଗୋଡେଇଥିଲା।
ଏଇଠି, ଏଇଠି।
ଏଇଠି, ଏଇଠି।
ଏଇଠି ଗୋଡ଼େଇଥିଲା, ଏଇଠି ଗୋଡ଼େଇଥିଲା। ମୁଁ ତ ଚାଲିକି ଯାଉଥିଲି ତ
ବାପାଙ୍କୁ ଏଇଠି ହେଟା ଗୋଡେଇଥିଲା।
ଆଖଡ଼ାର କୋଉଠି, ଏଠିକି ଆସୁ ଗାଧେଇବା ପାଇଁ ଆମେ। ଦେଖନ୍ତୁ।
ଏଇଠି।
ସୁଦାମ କପଡ଼ା ଫପଡ଼ା ଏଇଠି ହକାଳିବାକୁ ଆଣିବି, ଏଇଠି ହକାଳିକି ନେଇକି ଯିବି, ମାନେ ଝାଡ଼ା କପଡ଼ା ହକାଳିକି ଆଣିକି ନେଇକିରି ଯିବୁ। ହେଲା, ଏତି ବାଟେ ଆସୁ, ପାଣି ଏଠି ରହେ, ଏଠି ଅପରିଷ୍କାର ହେଇଛି, ଏଠି ଗାଧେଇକିରି ଆମେ ଯିବୁ। ଆଉ ସେପଟେ ନଈଟା ବି ଅଛି, ସେପଟେ ନଈ ପାଣି ଶୁଖିଯାଏ ଯେତେବେଳେ, ପାଣି ଭରପୁର ହେଲେ ପୁଣି ଏଠି ପଳେଇ ଆସୁ, ଚାଲି ଚାଲି ଆସୁ, ଗାଧେଇକି ଯିବୁ।
ସେତେବେଳେ ଗୋଟେ ମାନେ
ଝାଡ଼ା ଇଆଡ଼େ ବସୁ, ମାନେ ରାସ୍ତାଘାଟ ଝାଡ଼ା ବସିବୁ ତ, ସେଠି ଲେଟ୍ରିନ୍ ଫେଟ୍ରିନ୍ କିଛି ନଥିଲା ହେଲା।
ସେତେବେଳେ ବହୁତ କଷ୍ଟ ହେଇଛି ନୁହଁ?
ଏଇ ବିଲକୁ ଯିବୁ, ସାପ ଚଢି ଯାଇଥିଲୁ, କି ସାପ ଗଲା ଗଲା ମାଇ, ଟର୍ଚ ବି ନଥିଲା ହାତରେ। କି ସାପ ଗଲା ଗଲା ଗଲା, ଦେଖିଲା ସେ ସାପ ପାରି ପଡୁଥିବ। ସେ ସବୁ ଭଗବାନଙ୍କ ଆଶୀର୍ବାଦ। ଆଉ ଦେଖନ୍ତୁ, ଏ ଗାଁ ଲାଗିଲା, ଏବେ ସବୁ ଟ୍ରକ୍ ଫକ୍ ସବୁ ଥୋଇଦେଲେଣି। ଅତି ମାନେ କଦର୍ଯ୍ୟ ରାସ୍ତା ଥିଲା ଏଇଠି, ପୁରା କାଦୁଅ, ମାନେ ଏତେ ଜୋରେ କାଦୁଅ କହିବା କଥା ନାହିଁ। ତାପରେ ମା ପାଖରେ ଏଠି ଗୋଟେ ମନ୍ଦିର କ'ଣ ହେଲାଣି, ମାଙ୍କ ପାଖରେ ଆମେ ପହଞ୍ଚି ଯାଉ। ସେଠୁ ଚାଲି ଚାଲି ପୁଣି ତେତେ କାଖେଇଥବୁ ସୁଦାମକୁ ଆଜ୍ଞା, କାଖେଇଥବୁ, ସିଏ କାନ୍ଧରେ ବସେଇବେ, ନହେଲେ ମୁଁ କାଖେଇବି, ଲୁଗା ଟେକିବି। ଏ ଗାଁ ରାସ୍ତା, ସେଠୁ ନଈ କୂଳରୁ ଚାଲି ଚାଲି ଆସିବୁ ଉତ୍ତର କୂଳୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ସୁଦାମବତୀ ପାଖରେ।
ଏବେ ଆଉ କଣ ସେଇ ଚାଲି ଚାଲି ହଉନି ନା କଣ ବୋଉ? ନୁହଁ କି?
ଏଇଟା ହେଲା ସୁଦାମବତୀ ପଡ଼ିଆ। ସୁଦାମବତୀ ମା ଗଛ ମୂଳେ ସେ ରହୁଛନ୍ତି। ମାନେ ବର ଗଛ, ଓସ୍ତ ଗଛ ସବୁ ଭର୍ତ୍ତି ହେଇଛି, ବର ଗଛ ମୂଳେ ରହୁଛନ୍ତି ମା। ଏ ପଡ଼ିଆ, ଏଠି ଯାତ୍ରା ହୁଏ। ଦେଖନ୍ତୁ, ପୁରୁଣା ଦୋକାନ ଅଛି, ମୁଁ ସବୁ ଦେଖେଇଦେବି। ପୁରୁଣା ଲୋକ ମୋର ଏଠି ସମସ୍ତେ ଥିବେ।
ଚାଲ, ସିଧା ଚାଲ, ସିଧା ଚାଲ।
ଦୀର୍ଘ 27 ବର୍ଷ ହେଇଯିବ ସୁଦାମ, ଯେତିକି ବର୍ଷ ସେତିକି ବର୍ଷ ନାହିଁ, 27 ବର୍ଷ ନୁହଁ, 30-35 ବର୍ଷ। ମାନେ ପୁରୁଣା ଲୋକ ସଞ୍ଜୟ ସେ ଦୋକାନ ଅଛି।
ମୋର ନାଇଁ ମ, ତା ଭିତରକୁ
ମମି ଆମର ଆଜି ବହୁତ ଖୁସି ଅଛନ୍ତି, କାହିଁକି ନା ଏଇଟା ହେଉଛି ତାଙ୍କର ପିଲାଦିନର, ଏଇ ଯେଉଁ ଗାଁଟି ବହୁତ ପିଲାଦିନର ତାଙ୍କର ଥିଲା, ପିଲାଦିନର ସ୍ମୃତି ଉତ୍ତରକୂଳ ଆଉ ଏଇ ସୁଦାମତୀ ଠାକୁରାଣୀ। ତ ମମିଙ୍କ ମୁହଁରୁ ତ ଆପଣମାନେ ସବୁକିଛି ଶୁଣିନେଲେ। ତ କଥା କଥାକେ ଆମେ କେତେବେଳେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ, ଆମେ ନିଜେ ବି ଜାଣିପାରିଲୁନୁ। ଆଉ ରହିଲା ବାକି ଭିଡ଼ିଓ କାଲି ସକାଳେ ଅପେକ୍ଷା କରନ୍ତୁ। ମମିଙ୍କର ସବୁ ପୁରୁଣା, ଯିଏକି ପୁରୁଣା ଦିନର ସାଥୀ ଯେଉଁମାନେ ଥିଲେ, ଯେ ଯାତ୍ରାର କଳାକାର, ଯାତ୍ରା ଅନୁଷ୍ଠାନ କେମିତି କ'ଣ ଥିଲା, ତ ସେ ପୁରୁଣା ସାଥୀମାନଙ୍କୁ ଦେଖି ମମିଙ୍କର ରିଆକ୍ସନ୍ କ'ଣ ହେଲା କ'ଣ ନାହିଁ, ଆଉ ପୂଜା କେମିତି କ'ଣ ହେଲା, ତାପରେ ଆଉ ସବୁ କ'ଣ କ'ଣ ହେଲା, ହନୁକୁ ଦେଖିକିରି ଛୋଟବେଳେ ସେ କେତେ ମାନେ ପତଳା ହେଇଥିଲା, ବଡ଼ ହେଇସାରିଲା ପରେ ସେ ଏତେ ବଡ଼ ହେଇଯାଇଛି। ତ ହଠାତ୍ କିନା ଦୀର୍ଘ 30 ବର୍ଷ ପରେ ହନୁକୁ ଦେଖି ସମସ୍ତଙ୍କର ରିଆକ୍ସନ୍ କ'ଣ ଥିଲା, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପାଇଁ ଏତିକି ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ କାଲି ସକାଳେ ଆଉ ଗୋଟେ ଏଇ ଏପିସୋଡ଼ର ନୂଆ ଅଧ୍ୟାୟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁଦାମବତୀ।